ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କହିବ କାହାକୁ, ଶୁଣିବ କିଏ? କାହା ଭରସାରେ ସମାଜ ଚାଲିବ? ସମାଜରୁ ଚୋରି ଡକାୟତି ହେଲେ ଆମେ ପୋଲିସକୁ ଡାକିଥାଉ। ଏଠି ତ ଖୋଦ୍ ପୋଲିସ ହିଁ ଚୋରି କରୁଛି, ତେବେ ଆମେ ଡାକିବା କାହାକୁ? ଦିନରେ ଜବତ କଲେ, ରାତିରେ ବେପାର ଚଲାଇଲେ। ଦିନରେ ଜବତ କରିଥିବା ମାଲକୁ ବାବୁମାନେ ରାତିରେ ହଟାଇବାର ଯୋଜନା କରୁଥିଲେ, ଆଉ ବାଟରେ ଧରା ପଡ଼ିଗଲେ ଗ୍ରାମବାସୀଙ୍କ ପାଖରେ। କଥାଟା ଅବାଗିଆ ଲାଗୁଥିବ ନିଶ୍ଚିତ। ତେଣୁ ପ୍ରଥମେ ନଜର ପକାନ୍ତୁ ଏ ଭିଡିଓ ଉପରେ।
ଏଇ ଗାଡ଼ି ତମର ଟି? ହଁ, ତମେ ଚଲଉଥିଲ? ଏ ବାଣଟା କୋଉଠୁ ଆଣିଲ?
ସବୁ ଥାନାରୁ।
ଆଉ ମଦ?
ସବୁ ଥାନାରୁ।
କୋଉ ସାର୍ ତମକୁ ଦେଇଛନ୍ତି?
ମତେ ସାର୍ ଡାକିକି ନେଇକି ଗଲେ।
ଥାନାରୁ କେମିତି ତମେ ଆଣିଲ? ଚୋରି କରିକି?
ଚୋରି କରି ସେଠି ଡାକିଲେ, ଲଦିଲେ।
କିଏ ଏ ବାବୁ? ଏ ବାବୁ, ତମର କୋଉ ଗାଁ କି?
ବଡ଼ ବୋଲି।
ବଡ଼ ନୂଆ ବେଗୁନିଆ, ବଡ଼ ନୂଆ ବୋଲି। ଆଚ୍ଛା, ତମେ କ'ଣ କେମିତି ଥାନା ଭିତରେ ଆଣିଲ?
ଆଜ୍ଞା।
ଥାନା ଭିତରେ କେମିତି ମଦ ଫଦ ଉଠେଇଲ ସବୁ?
ହୋମଗାର୍ଡ ଡ୍ରାଇଭର ଆଜ୍ଞା।
ହୋମଗାର୍ଡ଼ରେ ଅଛ?
ଆଜ୍ଞା।
ଆଉ ତମ ସାଙ୍ଗେ କିଏ କିଏ ଅଛନ୍ତି ଆଉ?
ନାଇଁ ଆଜ୍ଞା, ସେ 2 ଜଣ କହିଲେ, ମୁଁ ସେ ତାଙ୍କ ବୋଲରେ ପଡ଼ିକି ଆଜ୍ଞା।
କୋଉ 2 ଜଣ?
ସିଦ୍ଧେଶ୍ୱର ମହାପାତ୍ର, ସରୋଜ ମହାରଣା।
ଏ ଆମ ଥାନାରେ ଅଛନ୍ତି ସେମାନେ? ସେ କ'ଣ ଅଛନ୍ତି?
ଜଣେ କନେଷ୍ଟବଳ, ଜଣେ
ରହ ଟିକେ, ଟିକେ ରହ। ସେ କ'ଣ ଅଛନ୍ତି? ଜଣେ ହୋମଗାର୍ଡ଼ ଆଉ ତମେ ତାଙ୍କୁ ଭଲରେ ଚିହ୍ନିଛ?
ଜଣେ କନେଷ୍ଟବଳ।
ହଁ, କେତେବେଳେ ଆଜି କହିଲେ?
ଆଜ୍ଞା, ମୋତେ ସିଏ 11:30 12ଟା ବେଳକୁ କହିଲେ ଗାଡ଼ି ଡାକେ, ଡିସ୍ପୋଜାଲ କରାହବ।
ଆଚ୍ଛା।
ମୁଁ ଆଜ୍ଞା ଗାଡ଼ି ଡାକିଲି, ଇଏ ଆସିଥିଲେ ଭଡ଼ାରେ ରାଉରକେଲା ଛାଡ଼ିବାକୁ ତାଙ୍କ ଝିଆରୀ।
କିଏ, ଏଇ ବାବୁ ଆସିଥିଲେ ନାଇଁ?
ହଁ, ସେ ଆସିକି ଏଠି ଷ୍ଟାଣ୍ଡରେ ଲାଗିଥିଲେ। ଗାଁ ଲୋକ ତ ମୁଁ ଫୋନ୍ କଲି, ମୁଁ କହିଲି ଏମିତି ଏମିତି ଗାଡ଼ିରେ ନେଇକି ପଳେଇ।
ପ୍ରାଇଭେଟ ଗାଡ଼ିରେ ମଦ ଭଡ଼ା ଯିବ?
ନାଇଁ, ଭଡ଼ା।
ଠିକ।
ମୁଁ ଆଜ୍ଞା ତାଙ୍କୁ ଭଡ଼ା ଡାକିଲି।
ଆଚ୍ଛା, ଟିକେ ଟିକେ ରହ ଟିକେ। ଏ ତ ଭଲ ପିଲା ଟିକେ କହୁ ସବୁ।
ନାଇଁ ଆଜ୍ଞା, ମୁଁ
ହଁ, କୋଉ ମାନେ କୋଉ ସାଇଡ୍ ଡାକିଲେ ତାଙ୍କର ମଦ ନେଇକି?
ମହାପାତ୍ର, ସରୋଜ ମହାରଣା।
2 ଜଣ ଏକାଥରେ ଫୋନ୍ କଲେ?
ନାଇଁ ଆଜ୍ଞା।
ଆଉ?
ଥାନାରେ ଅଛି ନା, ଡ୍ୟୁଟି ଅଛି।
ଓ, ଡ୍ୟୁଟି ତାଙ୍କର ଥିଲା ନାଇଁ? ଆଚ୍ଛା।
ମୋତେ କହିଲେ ବର୍ତ୍ତମାନ ଗାଡ଼ି ଡାକେ, ଏଇ ଜିନିଷ
ସବୁ ଫୋନରେ ଅଛି ତ?
ଆଜ୍ଞା।
ସବୁ ଫୋନରେ ଅଛି ତ କଥାବାର୍ତ୍ତା?
ନାଇଁ ଆଜ୍ଞା।
ଆଉ?
ଥାନାରେ ଡ୍ୟୁଟି ଅଛି ଆଜ୍ଞା।
ଓହୋ, ତମେ ଏକାଥରେ ଡ୍ୟୁଟିରେ ଅଛ। ତମ ଗାଡ଼ିଟେ ମୁଁ ଦେଖିଲି ଆଗ ପଟଟା, ତାପରେ ତମ ପାଖକୁ ଯାଉଛି।
ଶୁଣିଲେ ତ, ଏମିତି ହେଉଥିଲା ଚୋରି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାରେ ଜବତ କରି ରଖାଯାଇଥିବା ବାଣ ଏବଂ ମଦକୁ ଚୋରା ଚାଲାଣ କରାଯାଉଥିଲା। ଏଥିରେ ସାମିଲ ଥିବା ହୋମଗାର୍ଡ ଏବଂ କନେଷ୍ଟବଳଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ପରେ ଏସ୍ଡିପିଓଙ୍କ ବୁଝାସୁଝା ପରେ ସ୍ଥାନୀୟ ସରପଞ୍ଚଙ୍କୁ ଭୁଲ ମାଗିବା ପରେ ପୋଲିସର ଜିମା ଦିଆଯାଇଥିଲା।